ଅଞ୍ଚଳର ଅତ୍ୟନ୍ତ ଲୋକପ୍ରିୟ ପୂର୍ବତନ ବିଧାୟକ, ବର୍ତ୍ତମାନ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ବାବୁ, ଆଦରଣୀୟ ପ୍ରଦୀପ ବାବୁ, ଯେ ଆମ ସାଙ୍ଗରେ କିଛି ସମୟ ପର୍ଯ୍ୟନ୍ତ ରହିଲେ, ବିଭିନ୍ନ କାର୍ଯ୍ୟ ଯୋଗୁଁ ଯିବାକୁ ପଡ଼ିଲା। ଭାରତୀୟ ଜନତା ପାର୍ଟିର ଅତ୍ୟନ୍ତ ବରିଷ୍ଠ ନେତା, ଆମ ସମସ୍ତଙ୍କର ମାର୍ଗଦର୍ଶକ, ଯେ ପାର୍ଟିର କାର୍ଯ୍ୟ ସହିତ ବହୁତ ଜଡ଼ିତ ହେଇକି ରହିଛନ୍ତି, ଆଦରଣୀୟ ଲୋତକ ପଟ୍ଟନାୟକ ବାବୁ, ଆଦରଣୀୟ ରବି ପଡ଼ିରା ବାବୁ ମଞ୍ଚ ଉପରେ ଆସୀନ ଅଛନ୍ତି। ଶ୍ରୀ ବିଦ୍ୟୁତ କାଣ୍ଡି ବାବୁ ମୋର ଅତ୍ୟନ୍ତ ପ୍ରିୟ ସହକର୍ମୀ, ଯେ ଏହି କାର୍ଯ୍ୟକ୍ରମର ମେରୁଦଣ୍ଡ ଅଛନ୍ତି, ତାଙ୍କ ନେତୃତ୍ୱରେ ବେଗୁନିଆ ବିଧାନସଭାରେ ବିଭିନ୍ନ କାମ ଚାଲିଛି। ଶ୍ରୀ ସୁମନ୍ତ ପ୍ରଧାନ ବାବୁ ମୋର ସହକର୍ମୀ, ଆଦରଣୀୟ ଉଲ୍ଲାସ ପ୍ରଧାନ ବାବୁ, ଚଇ ବାବୁ, ଯାହାଙ୍କୁ ମୁଁ ବହୁତ ସ୍ନେହ ସହିତ ଶ୍ରୀ ଅଜିତ ପଟ୍ଟନାୟକ ଡାକେ, ରବି ସୁବୁଦ୍ଧି ବାବୁ, ରଘୁ ଷଡ଼ଙ୍ଗୀ ବାବୁ, ସଞ୍ଜୟ ବେହେରା ବାବୁ ପୂର୍ବତନ ମଣ୍ଡଳ ସଭାପତି। ଆଉ ବନ୍ଧୁଗଣ, ତିନି ଜଣଙ୍କର ନାମ ମୁଁ ବହୁତ ସ୍ନେହ ସହିତ ବିଶେଷ ଭାବରେ ନେବାକୁ ଚାହୁଁଛି, ଜଗନ, ସୁନୀଲ ଆଉ ଅର୍ଜୁନ ପଟ୍ଟନାୟକ। ଏ ତିନି ଜଣଙ୍କର ନାଁ ବହୁତ ସ୍ନେହ ସହିତ ନେବି। ଆଉ ଆପଣମାନେ ସମସ୍ତେ ବୋଲଗଡ଼ ଅଞ୍ଚଳର ବିଭିନ୍ନ ଭାଗରୁ କୋଣ ଅନୁକୋଣରୁ ଆସିଥିବା ମୋର ଅତି ପ୍ରିୟ ଭଉଣୀମାନେ ଆଉ ଭାଇମାନେ, ବହୁତ ସମୟ ହେଇଗଲାନି, ଆପଣମାନେ କିନ୍ତୁ ଏଠି ଉପସ୍ଥିତ ଅଛନ୍ତି, ଅପେକ୍ଷାରେ ଥିଲେ। ମୁଁ ଆପଣ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପିତ କରୁଛି। ବନ୍ଧୁଗଣ, କୋଉ କାମ ପାଇଁ ଆଜି ଆମେ ଏକାଠି ହେଇଛୁ, ଏଟା ପ୍ରଥମ ମୁଁ ପ୍ରାଞ୍ଜଳ ଭାବରେ କହିବାକୁ ଚାହୁଁଛି। କୋଉ କାମ ପାଇଁ ଆମେ ଆଜି ଆସିଛୁ? ଆଜି ଲାଇବ୍ରେରୀ କମ୍ କୋଚିଂ ଇନଷ୍ଟିଚ୍ୟୁଟ, ଗୋଟେ ପୁସ୍ତକାଳୟର ଭିତ୍ତି ପ୍ରସ୍ତର ସ୍ଥାପନା ହେଲା। 53 ଲକ୍ଷ ଟଙ୍କାର ଇଏ ପ୍ରୋଜେକ୍ଟ, ଏଇଟା ମୋର ପାଣ୍ଠିରୁ, ସାଂସଦ ପାଣ୍ଠିରୁ ଆଉ ଅନ୍ୟ ସ୍କିମ୍ରେ ମିଶିକି କରାହଉଛି। ଏଇଟା ଆପଣମାନେ ସମସ୍ତେ ଜାଣିବା ଦରକାର। ଜିଲ୍ଲାପାଳ ମହୋଦୟକୁ ମୁଁ ଅନୁରୋଧ କରିଥିଲି ଯେ ଆମ ଜିଲ୍ଲାରେ 8ଟି ବ୍ଲକ, ବୋଲଗଡ଼ ଅନ୍ୟତମ ବ୍ଲକ, ସବୁ ବ୍ଲକ ହେଡକ୍ୱାର୍ଟରରେ ସାଂସଦ ପାଣ୍ଠିରୁ ଆଉ ବିଭିନ୍ନ ଯୋଜନାରୁ ଟଙ୍କା ଆଣିକି ଗୋଟେ ସୁନ୍ଦର ପୁସ୍ତକାଳୟ କମ୍ କୋଚିଂ ଇନଷ୍ଟିଚ୍ୟୁଟ, କୋଚିଂ ସେଣ୍ଟର କରାଯାଉ। ମୁଁ ଜିଲ୍ଲାପାଳ ମହୋଦୟଙ୍କୁ କହିଥିଲି। ଜିଲ୍ଲାପାଳ ମୋତେ ପଚାରିଲେ, ଆଜ୍ଞା କେମିତି ହେବ? ମୁଁ କହିଲି, 26 ବର୍ଷ ତଳେ ମୁଁ ଏ ଜିଲ୍ଲାର ଜିଲ୍ଲାପାଳ ଥିଲି, ମୁଁ ଜାଣିଛି କେମିତି ହେବ। ମୁଁ ତାଙ୍କୁ ବତେଇଲି, 53 ଲକ୍ଷ ଟଙ୍କାର କାର୍ଯ୍ୟ ଆଜି ଆରମ୍ଭ ହେଲା। ଆପଣ ସମସ୍ତଙ୍କୁ ମୁଁ ବଧାଇ ଦେବାକୁ ଚାହୁଁଛି। ଆପଣମାନେ ଜାଣିବା ଦରକାର ଯେ 30 ଲକ୍ଷ ଟଙ୍କା ସାଂସଦ ପାଣ୍ଠିରୁ ଦିଆଗଲା ଆଉ ବାକି 23 ଲକ୍ଷ ଟଙ୍କା କେନ୍ଦ୍ରୀୟ ଓ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାରୁ ଦିଆଯାଇଛି। ମିଶିକି 53 ଲକ୍ଷ ଟଙ୍କା। କ'ଣ ପାଇଁ ଏଇଟା କରାହେଉଛି? ପ୍ରତ୍ୟେକ ବ୍ଲକରେ ହେଉଛି, ପ୍ରତ୍ୟେକ ବ୍ଲକର ହେଡକ୍ୱାର୍ଟରରେ ଆଜି ବୋଲଗଡ଼ର କାମ ଆରମ୍ଭ କରାଗଲା। ବନ୍ଧୁଗଣ, ଆମ ପିଲାମାନେ ଅଛନ୍ତି ବହୁତ ସଂଖ୍ୟାରେ। ଯେଉଁ ସଭାକୁ ମୁଁ ଯାଉଛି, ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, କିଏ ନବମରେ ପଢ଼ୁଛି, କିଏ ଦଶମରେ ପଢ଼ୁଛି, ତାପରେ ପ୍ରତିଯୋଗିତା ପରୀକ୍ଷା ପାଇଁ ଚେଷ୍ଟା କରୁଛି, ଗୋଟେ ଚାକିରି ଦରକାର, ସମସ୍ତଙ୍କୁ ଚାକିରି ଦରକାର ଆମ ପିଲାମାନଙ୍କୁ। ମୋ ମା ମାନେ, ମୋର ଯେତେ ବି ଭାଇମାନେ ଅଛନ୍ତି, ସମସ୍ତେ ବ୍ୟସ୍ତ ଯେ ମୋ ପିଲା କେମିତି ଚାକିରି ପାଇବ। କିନ୍ତୁ ବନ୍ଧୁଗଣ, ମୁଁ ଦେଶର ବହୁତ ବଡ଼ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇକି ଆସିଲି। ମୁଁ ଭାରତୀୟ ପ୍ରଶାସନିକ ସେବାର ଅଧିକାରୀ ଥିଲି। ମୁଁ ବି ଯେତେବେଳେ ପଢ଼ୁଥିଲି, ତିଆରି କରୁଥିଲି ପରୀକ୍ଷା ପାଇଁ, ସେତେବେଳେ ମୋତେ ବହି ଦରକାର, ମୋତେ ଖବରକାଗଜ ଦରକାର, ମୋତେ କୋଚିଂ ଦରକାର ଥିଲା, ଯେଉଁଟା ମୁଁ ପାଇଗଲି। ମୁଁ ଭାବିଲି, ଦିନେ ଚିନ୍ତା କଲି କାର୍ଯ୍ୟାଳୟରେ ବସିକି, ଯଦି ମୋର ବୋଲଗଡ଼ର ପିଲାମାନେ ସେଇ ପ୍ରକାର ପରିବେଶ ପାଇବେ, ଯଦି ତାଙ୍କୁ ବି କୋଚିଂ ମିଳିବ, ଯଦି ତାଙ୍କୁ ବି ଖବରକାଗଜ ଆଉ ବହି ମିଳିବ, ନିଶ୍ଚିତ ଭାବରେ ମୋର ବୋଲଗଡ଼ର ପିଲାମାନେ ବି ପ୍ରତିଯୋଗିତା ପରୀକ୍ଷାରେ ପାସ୍ କରିବେ।
IAS ହେଇପାରିବେ, OAS ଅଧିକାରୀ ହେଇପାରିବେ, ବ୍ୟାଙ୍କରେ ଉତ୍ତୀର୍ଣ୍ଣ ହେଇପାରିବେ, ଆର୍ମିରେ ଯାଇପାରିବେ, ରେଲୱେରେ ଚାକିରି କରିପାରିବେ। ଆମ ପିଲାମାନେ ପାଠ ପଢ଼ିଲେ ସିନା ପାଇବେ, କିନ୍ତୁ ସେଇ ବାତାବରଣ ଦରକାର। ଆଜି ମୁଁ ବହୁତ ଆନନ୍ଦିତ ଯେ ବୋଲଗଡ଼ ଭଳିଆ ଏରିଆରେ, କ୍ଷେତ୍ରରେ ଆମେ ଆଜି ଲାଇବ୍ରେରୀ କମ୍ କୋଚିଂ ଇନଷ୍ଟିଚ୍ୟୁଟ୍ର କାର୍ଯ୍ୟ ଆରମ୍ଭ କଲୁ। ଏଠି କୋଚିଂ ଦିଆଯିବ, ମାଗଣାରେ ସବୁ ହବ। ମୁଁ ବାରମ୍ବାର ଏ କଥା କହୁଛି, ପିଲାମାନେ ଆସନ୍ତୁ, ପଢ଼ନ୍ତୁ, ମାଗଣାରେ ପାଠ ପଢ଼ନ୍ତୁ, କୋଚିଂ ଦିଆଯିବ, ଖବରକାଗଜ ବହି ଥିବ। ଆଉ ଗୋଟେ କଥା ଏଥିରେ ମୁଁ ଯୋଡ଼ି ଦିଏ, ମୁଁ ଯେତେବେଳେ ଟିକେ ଫ୍ରି ଥିବି, କାମ ଟିକେ କମ୍ ଥିବ, ମୁଁ ବି ଆସିକି ପିଲାମାନଙ୍କୁ ପାଠ ପଢ଼େଇବି, କୋଚିଂ। ଟଙ୍କା ନେବି ନାହିଁ, ମାଗଣାରେ ପଢ଼େଇବି, କିନ୍ତୁ ଆସିକି ପିଲାମାନଙ୍କୁ ପାଠ ପଢ଼େଇବି। ମୋତେ ଲାଗୁଛି ବନ୍ଧୁଗଣ, ଶିକ୍ଷା ହେଉଛି ଆମର ମୂଳାଧାର। ଯେଉଁଠି ଶିକ୍ଷା ସେଠି ବିକାଶ। ଆଜି ଯଦି ମୁଁ ଠିଆ ଅଛି ଏଠି, ସବୁ ଝିଅମାନଙ୍କୁ ମୁଁ କଥା କହିବାକୁ ଚାହୁଁଛି, ଯଦି ଏଠି ଠିଆ ଅଛି, ମୋ ଶିକ୍ଷା ବଳରେ ଠିଆ ଅଛି। ମୋ ମା ବାପା, ମୋର ଶିକ୍ଷକ ଶିକ୍ଷୟିତ୍ରୀ ମୋତେ ପାଠ ପଢ଼େଇଲେ, ସୁନ୍ଦର ଭାବରେ ପଢ଼ିଲି, ସେଥିପାଇଁ ଏଠି ଠିଆ ଅଛି। ଆମେ ନିଜ ନିଜର ଝିଅକୁ ପୁଅକୁ ଭଲରେ ପାଠ ପଢ଼େଇବା, ସେମାନେ ପାଠ ପଢ଼ନ୍ତୁ ଆଉ ଭଲ ଚାକିରି କରନ୍ତୁ, ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା ହେବ। ଏଇଟା ଠିକ୍ ନା? ଠିକ୍ ଅଛି ତ? ଏଇଟା କରିବା କଥା ନା ନାହିଁ? ଆଉ ଟିକେ ଜୋର, ଆଉ ଟିକେ ଜୋର। ଧନ୍ୟବାଦ। ବନ୍ଧୁଗଣ, ଆପଣ ଦେଖିଲେ ମଞ୍ଚ ଉପରେ ଆଦରଣୀୟ ପ୍ରଶାନ୍ତ ଜଗଦେବ ବାବୁ ଅଛନ୍ତି। ଆପଣ ଭାବୁଥିବେ ସେ ଆଗରୁ ଥିଲେ, ଏବେ କେମିତି? ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଯେତେବେଳେ ମୁଁ ବେଗୁନିଆ ବୋଲଗଡ଼ ଆସୁଛି, ମୁଁ ତାଙ୍କୁ ଅନୁରୋଧ କରୁଛି, ସତରେ ମୁଁ ତାଙ୍କୁ ଅନୁରୋଧ କରୁଛି ଯେ ଆଜ୍ଞା, ଟିକେ ଆପଣଙ୍କର ବହୁତ ଅଭିଜ୍ଞତା ରହିଛି, ବେଗୁନିଆ ବୋଲଗଡ଼ ଲୋକ ବି ଆପଣଙ୍କୁ ବହୁତ ଭଲ ପାଉଛନ୍ତି, ଆପଣ ଟିକେ ଆସନ୍ତୁ, ମୋତେ ସାହାଯ୍ୟ କରନ୍ତୁ। ସେ ସମୟ କାଢ଼ିକି ମୋ ସାଙ୍ଗରେ ବେଗୁନିଆ ଯାତ୍ରାକୁ ଆସନ୍ତି। ଆଜି ମୁଁ ତାଙ୍କୁ ଆପଣ ସମସ୍ତଙ୍କ ତରଫରୁ ଧନ୍ୟବାଦ ଦେବି ଯେ ପ୍ରଶାନ୍ତ ବାବୁ ଆଜି ଆସିଲେ, ଆମ ସମସ୍ତଙ୍କୁ ସମୟ ଦେଉଛନ୍ତି। ସେ ଖୋର୍ଦ୍ଧା ବିଧାନସଭା ଅଞ୍ଚଳରେ ବହୁତ ଭଲ କାମ ଚଲେଇଛନ୍ତି। ଆଜି ଆପଣ ମଞ୍ଚ ଉପରେ ଦେଖୁଛନ୍ତି ମୋର ସମସ୍ତ ସହକର୍ମୀଗଣ ଅଛନ୍ତି, ମାର୍ଗଦର୍ଶକ ଅଛନ୍ତି। ବନ୍ଧୁଗଣ, ବିଶ୍ୱାସ କରନ୍ତୁ, ପ୍ରଦୀପ ବାବୁ ଏବେ ଥିଲେ ଏମଏଲଏ ଆମର, ଆପଣମାନେ ଅଛନ୍ତି ସମସ୍ତେ ମୋର ବନ୍ଧୁମାନେ। ବିଶ୍ୱାସ କରନ୍ତୁ, ମୁଁ ଜାଣିନାହିଁ କିଏ କୋଉ ରାଜନୈତିକ ଦଳର, ମୋର ଇଚ୍ଛା ହିଁ ନାହିଁ, ମୋର ଇଚ୍ଛା ନାହିଁ। ବନ୍ଧୁଗଣ, ବିକାଶର କୌଣସି ଦଳ ନଥାଏ। ଆମକୁ ଦଳ ମତ ନିର୍ବିଶେଷରେ ବୋଲଗଡ଼ ବେଗୁନିଆ ବ୍ଲକରେ ରହୁଥିବା, ଗାଁ ଗାଁରେ ରହୁଥିବା, 40ଟା ପଞ୍ଚାୟତରେ ରହୁଥିବା ପ୍ରତ୍ୟେକ ପରିବାରର ଉତ୍ଥାନ କରିବାର ଅଛି, ପ୍ରତ୍ୟେକ ଗାଁର ବିକାଶ କରିବାର ଅଛି। ଏଇଟା ହିଁ ଉଦ୍ଦେଶ୍ୟ, ଏଇଟା ହିଁ ଲକ୍ଷ୍ୟ। ଆମେ ସମସ୍ତେ ମିଶିଛୁ। ପ୍ରଦୀପ ବାବୁଙ୍କୁ ସାହାଯ୍ୟ ଆମେ ଯୋଗାଇ ଦେଉଛୁ, ଜଗଦେବ ବାବୁ ଯୋଗାଇ ଦେଉଛନ୍ତି, ମୁଁ ଯୋଗାଇ ଦେଉଛି। ସେ ଆମର ବିଧାୟକ, ନିର୍ବାଚିତ ବିଧାୟକ, ତାଙ୍କୁ କୌଣସି ଅସୁବିଧା ନ ହଉ। ଆମେ ତିନି ଜଣ ମିଶିକି କାମ ଚଲେଇଛୁ। ବନ୍ଧୁଗଣ, ଆଦରଣୀୟ ପ୍ରଧାନମନ୍ତ୍ରୀ ମହୋଦୟ ବାରମ୍ବାର କୁହନ୍ତି ଯେ ବିକାଶର ରାଜନୀତି କର। ଆମକୁ ସବୁବେଳେ ଲୋକସଭାରେ କହିବେ ବିକାଶର ରାଜନୀତି କର। ସତରେ ମୁଁ ଆଜି ଆପଣ ସମସ୍ତଙ୍କୁ ସ୍ପଷ୍ଟତା ସହିତ କହିବି, ବିକାଶର ହିଁ ରାଜନୀତି କରୁଛୁ, କରୁଥିବୁ। ବିକାଶର ରାଜନୀତି, ତାର ଅର୍ଥ କ'ଣ ହେଲା? ବିକାଶର କାର୍ଯ୍ୟ। ଆଜି ମୁଁ ଆସିଲି ଏଠି, ଆଜି 53 ଲକ୍ଷ ଟଙ୍କାର ପ୍ରୋଜେକ୍ଟର ଭିତ୍ତିପ୍ରସ୍ତର ହେଲା। ବିକାଶ କାର୍ଯ୍ୟ, ପିଲାମାନେ ପଢ଼ିବେ, ଶିକ୍ଷା ଦିଗରେ ଏଇଟା ବହୁତ ବଡ଼ ପଦକ୍ଷେପ। ଆଗାମୀ କିଛି ଦିନ ଭିତରେ କାମ ଆରମ୍ଭ ହେବ ଆଉ ଜଲ୍ଦି ଆମକୁ ସାରିବାର ଅଛି। ଏଟା ଆପଣମାନେ ଦେଖିବେ, ଉଦ୍ଘାଟନ ସମୟରେ ବି ଆମେ ଆସିବୁ। ଆପଣମାନଙ୍କ ତରଫରୁ କିଛି ମାସ ତଳେ, ଆମର ନାଗରିକ ମଞ୍ଚ ତରଫରୁ କିଛି ମାସ ତଳେ ଗୋଟେ ଅନୁରୋଧ ଆସିଥିଲା, ଆଜ୍ଞା ସେ ବୋଲଗଡ଼ ପ୍ୟାସେଞ୍ଜର ହଲ୍ଟକୁ ଷ୍ଟେସନ କରିଦିଅନ୍ତୁ। କହିଥିଲେ ନା ନାହିଁ? ଆସିଥିଲେ ନା ନାହିଁ? ହଁ, ବୋଲଗଡ଼ ପ୍ୟାସେଞ୍ଜର ହଲ୍ଟକୁ ରେଲୱେ ଷ୍ଟେସନ କରିଦିଅନ୍ତୁ, ପରିବର୍ତ୍ତିତ କରନ୍ତୁ। ଆଜି ମୁଁ କହିଲା ବେଳକୁ ବହୁତ ଖୁସି ଯେ ଆପଣମାନେ କହିଲା ପରେ ମୋର ଗ୍ରିଭାନ୍ସରେ କିମ୍ବା ଯେତେବେଳେ ମୁଁ ଆସିଥିଲି ଆପଣ କହିଥିଲେ, ଦିଲ୍ଲୀରେ ଯାଇକି ରେଲ ମନ୍ତ୍ରାଳୟରେ ବସିକି ଆଜି 3 ନଭେମ୍ବର 2025ରେ ଗୋଟେ ଚିଠି କଢ଼ାଗଲା। ଚିଠିରେ ଲେଖା ହେଲା, ରେଲ ମନ୍ତ୍ରାଳୟ ଭାରତ ସରକାରଙ୍କ ତରଫରୁ ଯେ Bolgarh passenger halt becomes Bolgarh railway station। ଏଇଟା ହିଁ ଦରକାର ଥିଲା, ଯୋଉଟା ହେଲା। ଯୋଉଟା ଆପଣଙ୍କର ସ୍ୱପ୍ନ, ସେ ସ୍ୱପ୍ନ ପୂର୍ତ୍ତି କରାଗଲା। ବୋଲଗଡ଼ ରେଲୱେ ଷ୍ଟେସନ ହେଲେ କ'ଣ ହବ? ବିଭିନ୍ନ ପ୍ରକାରର ଭିତ୍ତିଭୂମି ବିକାଶ ସେଠି ହେଇପାରିବ, ବିଭିନ୍ନ ପ୍ରକାରର ଟ୍ରେନ୍ ସେଠି ଆସିପାରିବ, ଅଧିକ ସଂଖ୍ୟାରେ ଟ୍ରେନ୍ ଆସିବ। ଆମେ ଲାଗିଛୁ। ବନ୍ଧୁଗଣ, ଆଉ ଗୋଟେ କଥା, ତୃତୀୟ କଥା ମୁଁ କହିବି। ଗୋଟେ କଥା ଲାଇବ୍ରେରୀ କଥା କହିଲି, ଦ୍ୱିତୀୟ ମୁଁ ରେଲୱେ ଷ୍ଟେସନ କଥା କହିଲି, ତୃତୀୟ କଥା କହିବି, ବାଘମାରିରେ ଗୋଟେ ବାଇପାସ୍ କାର୍ଯ୍ୟ ଚାଲିଛି। କେମିତି ହେଇଗଲା? ହଠାତ୍ ହେଇଗଲା କି? ଲାଗିବାକୁ ପଡୁଛି ଆଜ୍ଞା। ଆପଣମାନେ କହୁଛନ୍ତି, ଆମେ ଲାଗୁଛୁ। ବାଘମାରି ବାଇପାସ୍ 3.5-4 କିଲୋମିଟରର ଇଏ କାର୍ଯ୍ୟ, ଏଥିରେ ଗୋଟେ ଭେହିକଲ ଅଣ୍ଡରପାସ୍ ବି ହେବାକୁ ଯାଉଛି। ସମୁଦାୟ 60 କୋଟି ଟଙ୍କାରୁ ଉର୍ଦ୍ଧ୍ୱର ବାଘମାରି ବାଇପାସର କାର୍ଯ୍ୟ ଜୋର ଚାଲିଛି। ଏବେ ଜଗଦେବ ବାବୁ ଓ ମୁଁ ଆମେ ଦୁଇ ଜଣ ଦେଖିକି ଆସୁଥିଲୁ। ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ ଭେହିକଲ ଅଣ୍ଡରପାସ୍ ସେଥିରେ ଯୋଡ଼ା ହେଇଛି, ନଥିଲା। 30 କୋଟି ଟଙ୍କା, 60ରୁ 30 କୋଟି ଟଙ୍କାର ଭେହିକଲ ଅଣ୍ଡରପାସ୍। ଆପଣ ବିଶ୍ୱାସ କରନ୍ତୁ, ଯାଇକି କଥାବାର୍ତ୍ତା କରିକି ଭେହିକଲ ଅଣ୍ଡରପାସ୍ କରାଗଲା ଆଉ ବହୁତ ଶୀଘ୍ର ଆମର 60 କୋଟି ଟଙ୍କାର ବାଘମାରି ବାଇପାସ୍ ହେଇଯାଇଥିବ। ଏଥିରେ କୌଣସି ପ୍ରକାରର ଅସୁବିଧା ହିଁ ନାହିଁ। ବର୍ତ୍ତମାନ ଏବେ ଜଗଦେବ ବାବୁ କହୁଥିଲେ, ମୁଁ ତାଙ୍କୁ ଧନ୍ୟବାଦ ଦେବି, ସେ ମୋତେ ବହୁତ ସାହାଯ୍ୟ କରୁଛନ୍ତି ବେଗୁନିଆ ବିଧାନସଭାରେ। ବନ୍ଧୁଗଣ, ଚାଷୀ ବନ୍ଧୁମାନେ ଅଛନ୍ତି ବହୁତ ସଂଖ୍ୟାରେ ବେଗୁନିଆ ବୋଲଗଡ଼ରେ, ତାଙ୍କର ଜମିରେ ପାଣି ଆସିବା କଥା। ଆଜି କହିଲା ବେଳକୁ ବହୁତ ଭଲ ଲାଗୁଛି। 288 କୋଟି ଟଙ୍କା, ମାନେ 300 କୋଟି ଟଙ୍କାର ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟର କାମ ଆରମ୍ଭ ହେବାକୁ ଯାଉଛି। ଲାଗି ଲାଗିକି ଆମେ ସେଟା କଲୁ, ସେଟା ବି ବହୁତ ଶୀଘ୍ର ହବ, ଏଥିରେ କୌଣସି ପ୍ରକାରର ଅସୁବିଧା ହିଁ ନାହିଁ। ବନ୍ଧୁଗଣ, ଏବେ ଆସୁଥିଲି, ଜଗଦେବ ବାବୁକୁ କହିଲି ଯେ ଟିକେ ଆମେ ଗାଡ଼ି ରଖିବା, ସମୟର ଅଭାବ ଥିଲା, ବେଗୁନିଆ ଦେଇକି ଆସୁଥିଲି। ବେଗୁନିଆରେ ବସ୍ ଷ୍ଟାଣ୍ଡ ତିଆରି ହେଇଗଲାନି 10 କୋଟି ଟଙ୍କାର। ମୁଁ କହିଲି ମୁଁ ଟିକେ ଦେଖିବି, କିନ୍ତୁ ସମୟ ନଥିଲା, ପଳେଇ ଆସିଲି, ଆଉ ଗୋଟେ ଦିନ ଯିବି। ବେଗୁନିଆ ବସ୍ ଷ୍ଟାଣ୍ଡ ହେଲେ ଆପଣଙ୍କୁ ସୁବିଧା ହବ, ସେଥିପାଇଁ 10 କୋଟି ଟଙ୍କାର ବେଗୁନିଆରେ ବସ୍ ଷ୍ଟାଣ୍ଡ ଆମେ ତିଆରି କରେଇଛୁ, ବହୁତ ଶୀଘ୍ର ଉଦ୍ଘାଟନ ହେବାକୁ ଯାଉଛି। ବନ୍ଧୁଗଣ, ଆପଣମାନେ ଭାବୁଥିବେ ବଡ଼ ବଡ଼ କାମ ତ କଲେ, କରିବେ, କରୁଥିବେ, ଆପଣମାନେ ଯେମିତି କହିବେ ସେମିତି କାମ ହବ। ବହିଟା ଦିଅନ୍ତୁ। କିନ୍ତୁ ଆପଣଙ୍କ ଗାଁରେ ବୋଲଗଡ଼ ପଞ୍ଚାୟତରେ 40ଟା ପଞ୍ଚାୟତ, ବୋଲଗଡ଼ ବ୍ଲକରେ 19ଟା ପଞ୍ଚାୟତ, ୟା ଭିତରୁ ଏଇଠି କ'ଣ ହବ? ମୋ ଘରେ କ'ଣ ହବ? ମୋ ଘର ପାଖରେ କ'ଣ ହବ? ଆମକୁ ପାଣି ଦରକାର, ଆମକୁ ଲାଇଟ୍ ଦରକାର, ଆମକୁ ରୋଡ ଦରକାର, ଆମକୁ କମ୍ୟୁନିଟି ସେଣ୍ଟର ଦରକାର, ଆମର ପୋଖରୀର ପୁନରୁଦ୍ଧାର ଦରକାର, ଆମର ବହୁତ କାମ ଦରକାର। ଆପଣ ସମସ୍ତଙ୍କୁ ମୁଁ ଜଣେଇବାକୁ ଚାହେଁ ଦୁଇଟା କଥା। ପ୍ରଥମ, 27 ଜାନୁଆରୀ, ଏଇ 27 ଜାନୁଆରୀ ଆମେ ଗେଡ଼ିଆପଲ୍ଲୀ ଠାରେ ଆମେ ପାଣିର ଟ୍ରାଏଲ ରନ୍ କରିବାକୁ ଯାଉଛୁ ଜଲ ଜୀବନ ମିଶନ ଅନ୍ତର୍ଗତ। ତାର ଅର୍ଥ କ'ଣ ହେଲା? ସବୁ ଗାଁର ପ୍ରତ୍ୟେକ ଘରେ ପାଣି ହବ, ପାଣିର ସୁବିଧା ହବ। ମୋର ଭଉଣୀମାନେ ଯେତେବେଳେ ରୋଷଘରରେ କାମ କରିବେ, ରାନ୍ଧିବେ, ତାଙ୍କ ହାତ ପାଖରେ ପାଣିର ସ୍ରୋତ ଥିବ, ଟ୍ୟାପ୍ ଥିବ। ଏ ଦିଗରେ କାମ ଚାଲିଛି, ଗେଡ଼ିଆପଲ୍ଲୀରୁ ଆରମ୍ଭ ହେଉଛି। ଆପଣଙ୍କର ବୋଲଗଡ଼ ପଞ୍ଚାୟତର ପ୍ରତ୍ୟେକ ଗାଁରେ ଏଇଟା କରାଯିବ, ବହୁତ ଶୀଘ୍ର ଲାଗିଛୁ। ଆପଣମାନଙ୍କୁ ଆଜି ଆମେ ଆଶ୍ୱସ୍ତ କରିବା ପାଇଁ ଆସିଛୁ। ଆଉ ବନ୍ଧୁଗଣ, ଏ ବହି ଧରିକି ଆସିଛି, ଆପଣ ଦେଖନ୍ତୁ, ଏ ବହି ଅଛି। ଗୋଟେ ଭାବୁଥିବେ କୋଉ ବହି, ବହି କାହିଁ ଆଣିଲେ ମ୍ୟାଡ଼ାମ, ଏବେ ତ ପ୍ରଶାସନିକ ଅଧିକାରୀ ନୁହନ୍ତି, ବହି କାହିଁ ନେଇକି ବୁଲୁଛନ୍ତି? ଏ ବହି ହେଉଛି ବୋଲଗଡ଼ ପଞ୍ଚାୟତ ବିଷୟରେ। ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଭାବରେ ତାଲିକା ରହିଛି ଏ ବହିରେ। ଆପଣମାନେ ଯିଏ ଚାହିଁବେ ଏ ବହିକୁ ଦେଖିପାରିବେ, ନେଇପାରିବେ, ୟାର କପି ବି ନେଇପାରିବେ। ପ୍ରତ୍ୟେକ ବୋଲଗଡ଼ ପଞ୍ଚାୟତର ପ୍ରତ୍ୟେକ ଗାଁରେ, ଆଖପାଖ ପଞ୍ଚାୟତର ପ୍ରତ୍ୟେକ ଗାଁରେ, 40ଟା ପଞ୍ଚାୟତର 40ଟା ବହି ତିଆରି କରାହେଇଛି। ଏଇଟା ବୋଲଗଡ଼ ପଞ୍ଚାୟତର ଗୋଟେ ବହି ଆପଣଙ୍କୁ ଦେଖେଇଲି। ଏଥିରେ ତାଲିକା ରହିଛି କୋଉ କୋଉ ବିକାଶ କାର୍ଯ୍ୟ ଆଗାମୀ ଦିନରେ ବର୍ଷେ, 2 ବର୍ଷ, 3 ବର୍ଷ ଭିତରେ ଆପଣଙ୍କର ଏରିଆରେ କରାଯିବ। ଏଇଟା ମୁଁ କହିବାକୁ ଆସିଛି, ଦେଖେଇବାକୁ ଆସିଛି। ପୁରା ତାଲିକା ହେଇଛି କୋଉ ରୋଡ ହବ। ଦେଖନ୍ତୁ, ଏଇଟା ବୁଝିଲେ ଆପଣମାନେ? ବୁଝିଲେ ନା ନାଇଁ? ବୁଝିଲେ ନା ନାଇଁ? ନା ବୁଝି ନାହାନ୍ତି, ପଛରେ ବୁଝି ନାହାନ୍ତି। ଆପଣ ବୁଝିଲେ ମୁଁ କ'ଣ କହିଲି? ଆପଣଙ୍କର ଗାଁରେ କୋଉ ରୋଡ ହବ, କୋଉ ଡ୍ରେନ୍ ହବ, କୋଉଠି ବିଜୁଳି ଲାଗିବ, କୋଉ ପୋଖରୀର ପୁନରୁଦ୍ଧାର ହବ, କୋଉ ମନ୍ଦିରର ପୁନରୁଦ୍ଧାର ହବ, କୋଉଠି କମ୍ୟୁନିଟି ସେଣ୍ଟର ହବ, ମିଶନ ଶକ୍ତି ଜାଗା କୋଉଠି ତିଆରି ହବ, ଘର କୋଉଠି ମହିଳାମାନଙ୍କ ପାଇଁ ତିଆରି ହବ, ଏସବୁ ଜିନିଷ ଏଠି ଲେଖା ହେଇଛି। ଆଉ କୋଉ କୋଉ କେତେ କୋଉ ପ୍ରୋଜେକ୍ଟରେ କେତେ ଟଙ୍କା ଲାଗିବ, ଏଟା ବି ଲେଖା ହେଇଛି। ବନ୍ଧୁଗଣ, ୟାକୁ ଇଂରେଜୀରେ କୁହାଯାଏ ଗ୍ୟାପ୍ ଆସେସମେଣ୍ଟ, ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍, ଗ୍ରାମ ପଞ୍ଚାୟତ ବିକାଶ ଯୋଜନା। ଏଇଟା ତିଆରି କରାହେଇଛି ବୋଲଗଡ଼ ପଞ୍ଚାୟତ ପାଇଁ ଓ ଅନ୍ୟ ପଞ୍ଚାୟତ ପାଇଁ ଅଲଗା ଅଲଗା ବହି। ଆପଣଙ୍କୁ ବିଶ୍ୱାସ ମୁଁ ଦେବା ପାଇଁ ଆସିଛି ଯେ ଆଗାମୀ 2 ବର୍ଷ 3 ବର୍ଷ ଭିତରେ ଜିଲ୍ଲା ପ୍ରଶାସନର ସହଯୋଗ ନେଇକି, ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ସହଯୋଗ ନେଇକି, ଏମଏଲଏ ମହୋଦୟଙ୍କର ସହଯୋଗ ନେଇକି ସାଂସଦ ହିସାବରେ ଏଇସବୁ କାମ ଆପଣଙ୍କର ଗାଁ, ଆପଣଙ୍କର ପଞ୍ଚାୟତରେ କରେଇବି। ଏଇଟା ବିଶ୍ୱାସ ରଖିବେ। ମୁଁ ଗୋଟିଏ ଅନୁରୋଧ କରିବି, ମାନବ ସମ୍ବନ୍ଧ ବିଶ୍ୱାସ ଉପରେ ଆଧାରିତ ଅଛି। ଯୋଉଠି ବିଶ୍ୱାସ ନାହିଁ, ସେଠି ସମ୍ବନ୍ଧ ନାହିଁ। ଆପଣ ସମସ୍ତଙ୍କୁ ମୋର ନିବେଦନ, ମୋର ପ୍ରାର୍ଥନା ଯେ ଟିକେ ଆମ ଉପରେ ଆସ୍ଥା ରଖିବେ, ବିଶ୍ୱାସ ରଖିବେ। ଆଗାମୀ ଦିନରେ ଏଇ କାର୍ଯ୍ୟପନ୍ଥା ନେଇକି ଆମେ କାମ କରିବୁ। ମୁଁ ଯେତେବେଳେ ଜିଲ୍ଲାପାଳକୁ ଏଇଟା ଦେଲି, ମୁଁ କହିଲି ମୋତେ ଏଇ ସବୁ କାମ ଦରକାର ମୋର ଗାଁରେ, ମୋର ପଞ୍ଚାୟତରେ। ଜିଲ୍ଲାପାଳ କହିଲେ, ମ୍ୟାଡ଼ାମ, କୋଉଠୁ ଟଙ୍କା ଆଣିବି ଭାବୁଛି। ମୁଁ ତାଙ୍କୁ କହିଲି ଯେ ଭଲ କାମ କରିବା ପାଇଁ ମୁଁ ଏଠି ଜିଲ୍ଲାପାଳ ଥିଲି, ମୁଁ ପଞ୍ଚାୟତି ରାଜର ସଚିବ ଥିଲି, ମୁଁ ଭାରତ ସରକାରରେ ଯୁଗ୍ମ ସଚିବ ଥିଲି। ଏଇ ଭଲ କାମ କରିବା ପାଇଁ, ବିକାଶ କାର୍ଯ୍ୟ କରିବା ପାଇଁ, ଯୋଜନାକୁ କାର୍ଯ୍ୟାନ୍ୱିତ କରିବା ପାଇଁ ଆମକୁ ସାଧନା ଦରକାର। ସାଧନ ଆଉ ସଂସାଧନ ପଳେଇ ଆସୁଛି, କିଛି ଅସୁବିଧା ନାହିଁ, କୌଣସି ପ୍ରକାରର ଟଙ୍କାର ଅଭାବ ନାହିଁ। ଇଚ୍ଛା ଶକ୍ତି ହେବା ଦରକାର। ଆପଣମାନେ ସମସ୍ତେ ଆଜି ଆଶ୍ୱସ୍ତ ହେଇକି ଯାଆନ୍ତୁ ଯେ ଗୋଟିଏ ପରେ ଗୋଟିଏ କାମ ହେବ, ଗୋଟେ ସୁନ୍ଦର ବାତାବରଣ ଅଛି, ଆପଣ ସମସ୍ତଙ୍କର ଆଶୀର୍ବାଦ ଅଛି, ମୁଁ ଜାଣିଛି। ଆପଣ ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି। 2026 ଆସିଗଲାନି, ଇଂରେଜୀ ନୂଆ ବର୍ଷ 2 ଦିନ ପରେ ଆସିଯାଉଛି। 2026 ପାଇଁ ଆପଣ ସମସ୍ତଙ୍କୁ ମୋ ତରଫରୁ, ଆଦରଣୀୟ ଜଗଦେବ ବାବୁଙ୍କ ତରଫରୁ, ମୋର ସମସ୍ତ ସହକର୍ମୀମାନଙ୍କ ତରଫରୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ। ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ପ୍ରସନ୍ନ ରୁହନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆପଣଙ୍କ ସାଙ୍ଗରେ ରହୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଉଦ୍ବୋଧନ।